ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଅଡ଼ିଓକୁ ଦେଇନଥିଲି, ପୋଲିସକୁ ଦେବି। ପୋଲିସ ଯଦି ସହଯୋଗ ଯାହା ଚାହିଁବ ମୁଁ ତା କରିବି।
ଭାଇରାଲ ଅଡିଓର ସତ୍ୟ କ'ଣ? ଯେଉଁ ଯେଉଁ କଥା ଧର୍ମେନ୍ଦ୍ର କହିଥିଲେ, କ'ଣ ସେ ସବୁ କଥା ସତ ଅଟେ ନା କୌଣସି ଚାପରେ ଧର୍ମେନ୍ଦ୍ର ଏ ସବୁ କଥା କହିଥିଲେ? ସତ କେବଳ ଏବେ ଅକ୍ଷୟ ହିଁ କହିପାରିବେ। ଘଟଣାର 3 ଦିନ ପରେ ଭାଇରାଲ ହୋଇଥିଲା ଅଡିଓ କଲ୍। ଏନେଇ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ନୋଟିସ୍ କରିଥିଲେ କମିଶନରେଟ୍ ପୋଲିସ। ଆଉ ନୋଟିସ୍ ପରେ କମିଶନରେଟ୍ ପୋଲିସରେ ହାଜର ହୋଇଛନ୍ତି ସାମ୍ବାଦିକ ଅକ୍ଷୟ ନାୟକ, ଯିଏକି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପୂର୍ବରୁ କଥା ହୋଇଥିଲେ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ, ଆଉ ଜଣାଇଥିଲେ ତାଙ୍କ ଜୀବନର କିଛି ରୋଚକ କଥା, ଯାହାକୁ ନେଇ ସେ ଥିଲେ ମାନସିକ ଚାପରେ। ଅକ୍ଷୟ କମିଶନରେଟ୍ ପୋଲିସରେ ହାଜର ହେବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଜେରା କରିଥିଲା ସାମ୍ବାଦିକଙ୍କୁ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ମାମଲାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ ବୋଲି କହିଛନ୍ତି ଅକ୍ଷୟ। ସମୟ ଆସିଲେ ମନ୍ତ୍ରୀ ସମୀର ଦାସଙ୍କ ନାଁରେ ଆସିଥିବା ଅଭିଯୋଗର ଗୁମର ବି ସେ ଖୋଲିବେ, ଯାହାକି ରାଜ୍ୟ ରାଜନୀତିରେ କିଛି ବଡ଼ ତଥ୍ୟ ବୋଲି କହିଛନ୍ତି ଅକ୍ଷୟ ନାୟକ। ଆଉ ଏଥିସହିତ କହିଛନ୍ତି, ତାଙ୍କ ପାଖରେ ଯେଉଁ ପ୍ରମାଣ ରହିଛି, ପୋଲିସ ତାର ତନାଘନା କଲେ ଜଣେ ରାଜନୈତିକ ବ୍ୟକ୍ତିଙ୍କର ବି ମୁଖା ଖୋଲିଯିବ।
ଏବଂ ସେଥିରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାମ ବାରମ୍ବାର ନେଇଛନ୍ତି ଏବଂ ତାଙ୍କୁ ଅନେକ ତା ଭିତରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏବଂ ତା ଦେହରେ ବିନ୍ଦାସ ଚିନୁ ବୋଲି ନାମ ବି ପ୍ରକାଶ ପାଇଛି। ତାଙ୍କର ଯେ ସମୀର ଦାସଙ୍କର ଜଣେ ଭାଣିଜୀ ହିସାବରେ ଯିଏ ପାଖାପାଖି ରହନ୍ତି, ଯଦି ବିନ୍ଦାସ ଚିନୁକୁ ଖାଲି ପୋଲିସ ତଦନ୍ତ ପରିସରଭୁକ୍ତ ଆଣନ୍ତେ, ଅନେକ ତଥ୍ୟ ଲୋକଲୋଚନ ଆସନ୍ତା।
ଆପଣ ପୋଲିସକୁ ଇନଭେଷ୍ଟିଗେସନ
ସେ ଜଣେ ମନ୍ତ୍ରୀ ସମୀର ଦାସଙ୍କର ଜଣେ ଭାଣିଜୀ, ସମ୍ପର୍କୀୟ ଭାଣିଜୀ। ଏବଂ ନିମାପଡ଼ାରେ ନିର୍ବାଚନ ମଣ୍ଡଳୀରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ମଧ୍ୟ ସମୀର ଦାସ ବାଣ ଫୁଟାଇ ଏବଂ ଜିନ୍ଦାବାଦ କରି ନିମାପଡ଼ାରେ ଗୋଟେ ଏବଂ ଯାହା ପୋଲିସର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ତଥ୍ୟ ଅଛି, ଏ ଘଟଣାରେ ସାରା ଓଡ଼ିଶାବାସୀ ଯେତେବେଳେ ଅପେକ୍ଷା କରିଛନ୍ତି ଏଭଳି ରହସ୍ୟଜନକ ମୃତ୍ୟୁ ଘଟଣାକୁ, ମୁଁ ନିଶ୍ଚିନ୍ତ ରୂପେ ମୋର ଯାହା ଖବର, ଯାହା ପୋଲିସ କରିବ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଅଡ଼ିଓକୁ ଦେଇନଥିଲି, ପୋଲିସକୁ ଦେବି। ପୋଲିସ ଯଦି ସହଯୋଗ ଯାହା ଚାହିଁବ ମୁଁ ତା କରିବି। ତେଣୁ ସମ୍ପୂର୍ଣ୍ଣ ଅଡ଼ିଓ ଅଛି। ପ୍ରାୟ ଘଣ୍ଟାଏ ଧରି ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, 12:29ରେ ଶେଷ
ଥିଲେ କହୁଥିଲେ କିଛି କାରଣ?
ଆଜ୍ଞା, ସବୁ ସେ କହିଛନ୍ତି। ମୋତେ ଗୋଟିଏ କଥା କହିଥିଲେ, ତମେ ମୋତେ କିଛି ତମ ଆଡ଼ୁ ପଚାରନି, ଯାହା ମୁଁ କହିବି ତମେ ଖାଲି ରେକର୍ଡ଼ିଂ କର। ମୋତେ ବାରମ୍ବାର ଚାପ ପକାଇଦେଲେ। ମୁଁ ନିଦରେ ଆଜ୍ଞା ଶୋଇଛି, 12:29 ରାତି ଆଜ୍ଞା ବାଧାରେ ଆସିଛି। ମୋତେ ବାରମ୍ବାର ଖାଲି କହିଲେ, ଆମେ ରେକର୍ଡ଼ିଂ କର, ତମେ ଖୁଲାସା କରିବ, ଖୁଲାସା କଲେ ମୋ ଆତ୍ମା ଶାନ୍ତି ପାଇବ। ମୋ ଆତ୍ମା କଥା କାହିଁ ଉଠାଉଛ?
ନାଇଁ, ଯେଉଁ ଆପଣଙ୍କ ସହିତ ତାଙ୍କର କଥାବାର୍ତ୍ତା, ଏଇ ରେକର୍ଡ଼ିଂ, ଏସବୁ ଏଇ ଯେଉଁ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛର ପ୍ରକୃତ ରହସ୍ୟକୁ ପଦାକୁ ଆଣିବ କି? ପୋଲିସକୁ ଆପଣ ସହଯୋଗ କରିବେ କି ପୁରା ତଦନ୍ତରେ?
ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ଆଶା କରୁଛି ଯାହା ଏଥିରେ ତଥ୍ୟ ଅଛି, ପୋଲିସ ପାଇଁ ଅନେକ ତଦନ୍ତରେ ସହାୟତା ହେବ। ଆଜ୍ଞା, ସେଇଟା ପୋଲିସ ଉପରେ ନିର୍ଭର, ପୋଲିସ ଉପରେ ନିର୍ଭର। ମୋର ଯାହା ତଥ୍ୟ ଅଛି, ପୋଲିସ ସନ୍ତୁଷ୍ଟ କଲା, ମୁଁ ଯାହା ମୋ ପାଖରେ ସେ ଫୋନ୍ କରିଛନ୍ତି ସମସ୍ତ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା। ଆଜ୍ଞା, ସେଇଟା ତ ପୋଲିସ ତଦନ୍ତରୁ ଜଣାପଡ଼ିବ। ଆପଣମାନେ ସାରା ଓଡ଼ିଶାବାସୀ ଜାଣିଗଲେଣି ପରିବାର କାହିଁକି ଚୁପ୍। ତେଣୁ ଆପଣମାନେ ବି ତା ତଦନ୍ତରେ ବି ଜାଣିଲେ ଆପଣ ଜାଣିବେ, ପୋଲିସ ଜାଣିବ। ତେଣୁ ମୁଁ ଯେହେତୁ ପୋଲିସ ମୋତେ ନିଶ୍ଚିତ ପଚାରିନି, ଆପଣଙ୍କୁ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି। ଆଜ୍ଞା, ଓଡ଼ିଶା ରାଜନୀତିରେ ଜଣେ ରାଜନୈତିକ ବ୍ୟକ୍ତି ଜଣେ ଏଭଳି ଘଟଣା କରିପାରେ, ଯାହା ଭିଡ଼ିଓର ମୁଁ ଶୁଣୁଛି ଏବଂ ଯାହା ପୋଲିସ ଦେଲା ପରେ ଆପଣ ହୁଏତ କୌଣସି ସୂତ୍ରରୁ ପାଇପାରନ୍ତି। ନିଶ୍ଚିନ୍ତ ଦିନେ ନା ଦିନେ ଭଗବାନଙ୍କ କୋର୍ଟରେ କେବେ ବି ଯେଉଁ ଅପରାଧୀମାନେ ଖସି ପାରିବେନି ବୋଲି ମୁଁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଦୃଢ଼ ବିଶ୍ୱାସ କରୁଛି।
ଜେରା ସମୟରେ ଅକ୍ଷୟଙ୍କ ଫୋନ୍କୁ ବି ଜବତ କରିଥିଲା ପୋଲିସ। ଧର୍ମେନ୍ଦ୍ର କହିଥିବା ଅଡିଓ କଲ୍ ଆଉ ଦୁଇଟି ଭିଡିଓ ଥିବା ସେହି ଫୋନ୍ରେ ବି ଜଣାପଡ଼ିଛି, ଯେଉଁ ଭିଡିଓକୁ ନେଇ ବିଚଳିତ ଥିଲେ ଧର୍ମେନ୍ଦ୍ର। ତେବେ ସେହି ଭିଡିଓ ତାଙ୍କ ମୋବାଇଲରେ ଥିଲା ବୋଲି ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ବି ପୋଷ୍ଟ କରିଥିଲେ। ତେବେ ସେହି ଭିଡିଓ ସମ୍ପର୍କରେ କ'ଣ ଜାଣିଛନ୍ତି, ସେ ନେଇ ତଥ୍ୟ ଦେବେ ଅକ୍ଷୟ କମିଶନରେଟ୍ ପୋଲିସକୁ। ଆଉ ଅପେକ୍ଷା ରହିଛି ଅକ୍ଷୟଙ୍କୁ ଜେରା ପରେ କ'ଣ ନୂଆ ତଥ୍ୟ ପାଉଛି କମିଶନରେଟ୍ ପୋଲିସ। ତେବେ ଯେଉଁ ଭିଡିଓ ବିଷୟରେ କୁହାଯାଉଥିଲା, ସେ ଭିଡିଓ କ'ଣ ଅକ୍ଷୟଙ୍କ ପାଖରେ ଅଛି? କ'ଣ ଅକ୍ଷୟ ଏମିତି କିଛି କଥା କହିବେ ଯାହାକି ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ଗୋଟିଏ ନୂଆ ଦିଗ ଦେବ? ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।